ଟ୍ରେନ୍ଟି କିଛି ବାଟ ଗଲା ପରେ ପାଖାପାଖି 12ଟାରେ ରମେଶ ବାବୁଙ୍କୁ ବହୁତ ଭୋକ ଲାଗିଲା ଓ ସେ ତାଙ୍କ ସାଙ୍ଗରେ ନଥିବା ଚିକେନ ଭାତକୁ ଖାଇଲେ। ଟିକେ ଧ୍ୟାନ ଦେବେ ଏଇଠି ମୋ କଥା ଉପରେ। ରମେଶ ବାବୁ ଖାଇସାରିବା ପରେ ସେ ବଳକା ଚିକେନ ଭାତକୁ ତାଙ୍କ ରୁମ୍ରୁ ବାହାରି ଟ୍ରେନ୍ ବାହାରକୁ ଫୋପାଡ଼ି ଦେଲେ। ତାପରେ ସେ ଚୁପଚାପ ଆସିକି ଶୋଇଗଲେ ତାଙ୍କ ବେଡ଼୍ରେ। ରାତି ସେତେବେଳକୁ 1:20 ହେଇସାରିଥିଲା। ଟ୍ରେନ୍ ଧୀରେ ଧୀରେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲା। ରମେଶ ସେଠୁ ନିଦରୁ ପୁରା ଉଠି ସାରିଥିଲେ। ସେତେବେଳେ ସେ ତାଙ୍କ କପିରେ କିଛି ଗୋଟେ ଲେଖୁଥିଲେ ବୋଧେ। ହଠାତ୍ ତାଙ୍କୁ ଧପ୍ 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 ଆବାଜ ଶୁଣାଗଲା ତାଙ୍କ ଛାତ ଉପରୁ, ଯେମିତିକି କିଏ ସେ ଲାଷ୍ଟ ବଗିର ଛାତ ଉପରେ ଚାଲୁଛି। ରମେଶ ସେଠି ସେ ଆବାଜକୁ ପୁରାପୁରି ଇଗ୍ନୋର କଲା। ସେ ଭାବିଲେ କି ବୋଧେ କୌଣସି ଗୋଟେ ପଶୁ ପକ୍ଷୀ ଥିବ ଯିଏ ସେ ଛାତ ଉପରେ ଏମିତି ଚାଲୁଛି। ଠିକ୍ ସେ ଆବାଜର କିଛି ମିନିଟ୍ ପରେ ରମେଶଙ୍କ ବ୍ୟାଗ୍ ଭ୍ୟାନ୍ର କବାଟକୁ କିଏ ଗୋଟେ ବହୁତ ଜୋର ଜୋର ସେ ପିଟିବାକୁ ଲାଗିଲା। ଟ୍ରେନ୍ ଷ୍ଟାର୍ଟ ହେବାର ଏପର୍ଯ୍ୟନ୍ତ ଥରେ ବି କୋଉଠି ରହିନି, ଏବେ ବି ଟ୍ରେନ୍ ଚାଲିବା ଅବସ୍ଥାରେ ଅଛି। ସେ ଚାଲିବା ଅବସ୍ଥାରେ କିଏ ଟ୍ରେନ୍ରେ ଚଢ଼ି ତାଙ୍କ କବାଟ ବାଡ଼େଇବା କୌଣସି ମଣିଷ ପକ୍ଷରେ ତ ବିଲକୁଲ ବି ସମ୍ଭବ ନଥିଲା। ଏଇ କଥା ରମେଶ ବାବୁ ମନେ ମନେ ଭାବି ବହୁତ ଡରିବାକୁ ଲାଗିଲେ। ସେ କ'ଣ କରିବେ କିଛି ବି ବୁଝିପାରୁନଥିଲେ। ଏଇଠି ତାଙ୍କର ବିଲକୁଲ ବି ସାହସ ନଥିଲା କି ଯାଇ ସେ କବାଟକୁ ଯାଇ ଖୋଲିବା ପାଇଁ। ସେ ଚୁପଚାପ ସେ ଜାଗାରେ ଯାଇକି ଚୁପଚାପ ବସିଗଲେ। କିଛି ସମୟ ପରେ ଟ୍ରେନ୍ ଗୋଟେ ଛୋଟ ଷ୍ଟେସନରେ ରହିଲା। ସେ ଷ୍ଟେସନର ନାଁ ଥିଲା ଭୈରବଗଡ଼ ହଲ୍ଟ। ନର୍ମାଲ ସେ ଷ୍ଟେସନରେ କେହି ଏତେ ଓହ୍ଲାନ୍ତିନି, କିନ୍ତୁ ରମେଶକୁ ଏଠି ଓହ୍ଲେଇ ସେ ଟ୍ରେନ୍ର ସିଗ୍ନାଲ ଦେଖିବାର ଥିଲା। ସେ ଡରି ଡରି ତଳକୁ ଧୀରେ ଧୀରେ ଓହ୍ଲେଇଲେ। ଷ୍ଟେସନଟି ପୁରା ସୁନସାନ ଥିଲା ସେଦିନ। ହଠାତ୍ ତାଙ୍କ ନଜର ପଡ଼ିଲା ସେ ପ୍ଲାଟଫର୍ମ ଲାଷ୍ଟରେ। ସେ ଦେଖିଲେ ଜଣେ ସ୍ତ୍ରୀ ଲୋକ ସେଠି ଠିଆ ହେଇଛି। ଧଳା ଶାଢ଼ୀ, ଖୋଲା ଚୁଟି ଆଉ ଚେହେରା ଯେମିତି କୁହୁଡ଼ିରେ ପୁରା ଢାଙ୍କି ହେଇଯାଇଛି। ହଠାତ୍ ସେ ରମେଶ ଆଡ଼କୁ ସେ ସ୍ତ୍ରୀ ଲୋକଟି ଅନେଇଲା ଆଉ ସେ ରମେଶକୁ କହିଲା, "ମତେ ବି ଏ ଟ୍ରେନରେ ଯିବାର ଅଛି।" ରମେଶ ଡରିକି ଏଠି ତା ମୁହଁରୁ ବିଲକୁଲ ବି ଆବାଜ ବାହାରୁ ନଥିଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଟ୍ରେନ୍ ଭିତରକୁ ପଶିଗଲା ଆଉ ଟ୍ରେନ୍ ଚାଲିଲା। କିନ୍ତୁ ଏ ବଗିରେ ଏବେ ଅଜୀବ ପ୍ରକାର ଗନ୍ଧ ଥିଲା, ଯେମିତିକି ପଚାସଢ଼ା ମାଂସ ଆଣି ତାକୁ ବଗିରେ ରଖିଦେଇଛି। ରମେଶର ପଛରେ କିଏ ଗୋଟେ ବସିଲା ଭଳି ତାଙ୍କୁ ଫିଲ୍ ହେଲା। ତାକୁ ତା ନିଶ୍ୱାସର ଆବାଜ ପୁରା ଭଲସେ ଶୁଭାଯାଉଥିଲା। ଯେମିତି ରମେଶ ପଛକୁ ବୁଲିକି ଦେଖିଲା, ତା ଛଡ଼ା ଆଉ କେହି ବି ନଥିଲେ ସେଠି।